Hello everyone, welcome to MB Job Update. MB Job ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, OSSSC ତରଫରୁ ଗତକାଲି ଯେଉଁ ପିଓ ଓ ଜୁନିୟର ଆସିଷ୍ଟାଣ୍ଟର ପରୀକ୍ଷାଟି କଣ୍ଡକ୍ଟ ହୋଇଥିଲା, ସେଥିର ଫ୍ରେଣ୍ଡ ଦେଖନ୍ତୁ, କରପସନକୁ ନେଇକି ବହୁତ ବଡ଼ ଗୋଟିଏ ଇମ୍ପୋର୍ଟାଣ୍ଟ ଆର୍ଟିକାଲଟି ପ୍ରକାଶିତ ହୋଇଛି, ଯେମିତିକି 14 ଲକ୍ଷ ଟଙ୍କା ଦିଅ, ଚାକିରି ନିଅ, ଯାହାକି ଖୁଲମ ଖୁଲା ଭାବେ ଗୋଟିଏ ଆର୍ଟିକାଲଟି ପ୍ରକାଶିତ ହୋଇଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଓ ଚ୍ୟାନେଲକୁ ସର୍ବପ୍ରଥମେ ଭିଜିଟ୍ କରିଥିବେ ଯେତେବେଳେ, ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ସୋ ଫ୍ରେଣ୍ଡ ଦେଖନ୍ତୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଚାକିରି ପାଇଁ ଶିକ୍ଷକଙ୍କ ଖୋଲା ଅଫର୍, 14 ଲକ୍ଷ ଦିଅ, ଚାକିରି ନିଅ। ଫ୍ରେଣ୍ଡ ଦେଖନ୍ତୁ, ଏଇଠି ବିଗ୍ ଅପଡ଼େଟ୍ ରହୁଛି ଯେ 14 ଲକ୍ଷ ଦିଅ, ଚାକିରି ନିଅ। ଚାଲନ୍ତୁ, ଅପଡ଼େଟ୍ରେ କ'ଣ ଅଛି ଡିଟେଲ୍ ଦେଖିବା। ସୋ ଫ୍ରେଣ୍ଡ ଦେଖନ୍ତୁ, ଆସନ୍ତାକାଲି, ଫ୍ରେଣ୍ଡ ଦେଖନ୍ତୁ, ଏହା ରବିବାର ଦିନ ଓଡ଼ିଶା Subordinate Staff Selection Commission ବା OSSSC ତରଫରୁ ଜୁନିୟର ଆସିଷ୍ଟାଣ୍ଟ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦ ପାଇଁ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ଫ୍ରେଣ୍ଡ ଦେଖନ୍ତୁ, ଅଲରେଡ଼ି ପରୀକ୍ଷା ହୋଇଯାଇଅଛି ଫ୍ରେଣ୍ଡ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, କିନ୍ତୁ ପରୀକ୍ଷା ପୂର୍ବରୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦ ପାଇଁ 14 ଲକ୍ଷ ଟଙ୍କା ଦେଲେ ଚାକିରି ମିଳିବାର ପ୍ରତିଶ୍ରୁତି ଦିଆଯାଇ ଟଙ୍କା ଆଦାୟ କରାଯାଉଥିବା ଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। ସୋ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ବିଗ୍ ଅପଡ଼େଟ୍ ରହୁଛି ଯେ ପରୀକ୍ଷା ପୂର୍ବରୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦ ପାଇଁ ଯେମିତିକି 14 ଲକ୍ଷ ଟଙ୍କା ଦେଲେ ଚାକିରି ମିଳିଯିବ ବୋଲି, ଯାହାକି ଚାକିରି ତୁମର ହେଇଯିବ, 14 ଟଙ୍କା ଦିଅ, ସରି, 14 ଲକ୍ଷ ଟଙ୍କା ଦିଅ, ତୁମର ଚାକିରି ହୋଇଯିବ ବୋଲିକି ଏମିତି ପ୍ରତିଶ୍ରୁତି ଯେମିତିକି ଭଳି ସଙ୍ଗୀନ ଅଭିଯୋଗ, ଯାହାକି ଘଟଣାଟି ସାମ୍ନାକୁ ଆସିଛି ବୋଲି ଏଇଠି ଅପଡ଼େଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଏପରିକି ଏହି ପରୀକ୍ଷାର ପ୍ରଶ୍ନପତ୍ର ଆସି ସାରିଛି। ଫ୍ରେଣ୍ଡ ଦେଖନ୍ତୁ, ଅଲରେଡ଼ି ପରୀକ୍ଷାର ପ୍ରଶ୍ନପତ୍ର ଆସି ସାରିଛି ବୋଲି ଏଇଠି ଅପଡ଼େଟ୍ ରହୁଛି। ସେହିପରି ପିଲାମାନେ ତାହାକୁ କପି କରିବା ଆରମ୍ଭ କଲେଣି ବୋଲି ଜଣେ ଶିକ୍ଷକ ଖୋଲାଖୋଲି କହିବା ଘଟଣା ଏବେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ସୋ ଫ୍ରେଣ୍ଡ ଦେଖନ୍ତୁ, ଏଠି ବିଗ୍ ଅପଡ଼େଟ୍ ରହୁଛି ଯେ ପିଲାମାନେ ତାହାକୁ କପି କରିବା ଆରମ୍ଭ କଲେଣି ବୋଲି ଶିକ୍ଷକ ଖୋଲାଖୋଲି କହିବା ଘଟଣା ଏବେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି ବୋଲି ଏଠି ଅପଡ଼େଟ୍ ହେଉଛି। ସେହିପରି ଏହା ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ସେହିପରି ଖବର ଅନୁଯାୟୀ, ଆଜି ସନ୍ଧ୍ୟାରେ ରାଜନଗର ବ୍ଲକ ଅସ୍ତିଆ ବନ୍ଧପାଟଣା ନୋଡ଼ାଲ ହାଇସ୍କୁଲର ଖେଳ ଶିକ୍ଷକ ରାଜେଶ କୁମାର ପ୍ରଧାନ ତାଙ୍କର ହ୍ୱାଟ୍ସଆପ୍ରେ ଦୁଇଟି ଷ୍ଟାଟସ୍ ଅପଲୋଡ଼ କରିଥିଲେ। ସୋ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆଜି ସନ୍ଧ୍ୟାରେ, ଅର୍ଥାତ୍ ଫ୍ରେଣ୍ଡ ଦେଖନ୍ତୁ, ରାଜନଗର ବ୍ଲକର ଅସ୍ତିଆ ବନ୍ଧପାଟଣା ନୋଡ଼ାଲ ହାଇସ୍କୁଲରେ ଖେଳ ଶିକ୍ଷକ କିଏ ନା ରାଜେଶ କୁମାର ପ୍ରଧାନ ତାଙ୍କର ହ୍ୱାଟ୍ସଆପ୍ରେ ଦୁଇଟି ଷ୍ଟାଟସ୍ ଅପଲୋଡ଼ କରିଥିଲେ। ଗୋଟିଏରେ ପିଓ ପାଇଁ ଜବ୍ ପାଇଁ 14 ଲକ୍ଷ, କଣ୍ଟାକ୍ଟ ମି। ଫ୍ରେଣ୍ଡ ଦେଖନ୍ତୁ, ଏଠି ଷ୍ଟାଟସ୍ରେ କ'ଣ ଅପଲୋଡ଼ କରିଥିଲେ। ଦେଖନ୍ତୁ, ଏଠି ପିଓର ଚାକିରି ପାଇଁ 14 ଲକ୍ଷ ପାଇଁ କଣ୍ଟାକ୍ଟ ମି, ଅର୍ଥାତ୍ କଣ୍ଟାକ୍ଟ କରନ୍ତୁ ବୋଲି ଏଠି ଷ୍ଟାଟସ୍ରେ ଅପଲୋଡ଼ କରିଥିଲେ ଓ ଅନ୍ୟ ଏକ ଷ୍ଟାଟସ୍ରେ ଲିମିଟେଡ଼ ଜବ୍ ଅଫର୍ ଲେଖାଯାଇଥିଲା। ଫ୍ରେଣ୍ଡ ଦେଖନ୍ତୁ, ଆଉ ଗୋଟେ ଷ୍ଟାଟସ୍ରେ କ'ଣ ଲେଖାଯାଇଥିଲା ନା ଲିମିଟେଡ଼ ଜବ୍ ଅଫର୍ ଲେଖାଯାଇଥିଲା। ସେପରି ଏହା ଜାଣିବା ପରେ ଜଣେ ପରୀକ୍ଷାର୍ଥୀ ଭାବେ ପରିଚୟ ଦେଇ ସମ୍ପୃକ୍ତ ଶିକ୍ଷକଙ୍କ ଯୋଗାଯୋଗ କରାଯାଇଥିଲା। ଏହା ଜାଣିବା ପରେ ଫ୍ରେଣ୍ଡ ଦେଖନ୍ତୁ, ପରୀକ୍ଷାର୍ଥୀ ଭାବେ ସମ୍ପୃକ୍ତ ଶିକ୍ଷକଙ୍କ ଯୋଗାଯୋଗ କରାଯାଇଥିଲା। ସେ ପଚାରିଥିଲେ, ମୋ ମୋବାଇଲର ଆପଣଙ୍କ ଷ୍ଟାଟସ୍ ସେଭ୍ ନାହିଁ, ଆପଣ ମୋର ଷ୍ଟାଟସ୍ କିପରି ଦେଖିଲେ? ଜଣେ ଗାଁ ପିଲା ଦେଖାଇଲା ବୋଲି କହି ଶିକ୍ଷକଙ୍କ ସହ ପିଓ ନିଯୁକ୍ତି ପାଇଁ କଥା ହେବା ପରେ ସେ ପିଓ ପଦବୀ ପାଇଁ ଆପଣଙ୍କ ଆବେଦନ କରିଛନ୍ତି କି ଓ କେଉଁଠି ସେଣ୍ଟର ପଡ଼ିଛି ବୋଲି ପଚାରିଥିଲେ। ସୋ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଅପଡ଼େଟ୍ ରହୁଛି ଯେ ଯେଉଁଥିରେ ଫ୍ରେଣ୍ଡ ଦେଖନ୍ତୁ, ଜଣେ ସମ୍ପୃକ୍ତ ଶିକ୍ଷକ ଯେମିତିକି ଯୋଗାଯୋଗ ପାଇଁ ପରୀକ୍ଷାର୍ଥୀର ପରିଚୟ ଦେଇକି ସେ କହିଥିଲା କ'ଣ, ଯାହାକି ମୁଁ ପରୀକ୍ଷାର୍ଥୀ ପିଓ ପାଇଁ ବୋଲିକି କହିଥିଲା। ଯାହାଫଳରେ ଫ୍ରେଣ୍ଡ ଦେଖନ୍ତୁ, ସେ ରିପ୍ଲାଏ ଦେଇଥିଲେ, ମୋ ମୋବାଇଲ ନମ୍ବର ଆପଣଙ୍କ ନମ୍ବରରେ ସେଭ୍ ନାହିଁ, ତ ତାହେଲେ ଆପଣ ଷ୍ଟାଟସ୍ କିପରି ଦେଖିଲେ? ଯାହାର ଉତ୍ତରରେ ଦେଇଥିଲେ ଫ୍ରେଣ୍ଡ ଦେଖନ୍ତୁ, ଜଣେ ଗାଁ ପିଲା ଦେଖାଇଲା ବୋଲି କହି ଶିକ୍ଷକଙ୍କ ପିଓ ନିଯୁକ୍ତି ପାଇଁ କଥା ହେବା ପରେ।
ଓ ସେ ପିଓ ପଦବୀ ପାଇଁ ଆପଣଙ୍କ ଆବେଦନ କରିଛନ୍ତି କି ଓ ସେଣ୍ଟର କେଉଁଠି ପଡ଼ିଛି ବୋଲି ପଚାରିଥିଲେ। ସେହିପରି କେନ୍ଦ୍ରାପଡ଼ା ସେଣ୍ଟର ବୋଲି କହିବା ପରେ ପିଲା ତ ପ୍ରଶ୍ନପତ୍ର ନେଇ ପଳାଇଲେଣି ବୋଲି ସେ କହିଥିଲେ। ଫ୍ରେଣ୍ଡ ଦେଖନ୍ତୁ, ସେଣ୍ଟରରେ କ'ଣ କହିଥିଲେ ନା କେନ୍ଦ୍ରାପଡ଼ା କହିବା ଫଳରେ ଯେମିତିକି ଅଲରେଡ଼ି ପିଲାମାନେ ପ୍ରଶ୍ନପତ୍ର ନେଇ ପଳାଇଗଲେ ବୋଲିକି ଏଇଠି ଅପଡ଼େଟ୍ ରହୁଛି। ସେହିପରି ଦେବେ ଦେଖନ୍ତୁ, ତେବେ ସାହାଯ୍ୟ କରିବାକୁ ନେହୁରା ହେବାରୁ ମୋତେ ସମ୍ପୂର୍ଣ୍ଣ ବିବରଣୀ ଦିଅ ବୋଲି କହିବା ସହ ଲିପୁଙ୍କୁ ଚିହ୍ନିଛ, ସିଏ ଅବଧ ଭାଇ ପୁତୁରା। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ ଯେମିତିକି ସାହାଯ୍ୟ ପାଇଁ ନେହୁରା ହେବାରୁ ସେ ସମ୍ପୂର୍ଣ୍ଣ ବିବରଣୀ ବୋଲି କହିବା ସହ ଲିପୁଙ୍କୁ ଚିହ୍ନିଛ କି, ସିଏ ଅବଧ ଭାଇଙ୍କ ପୁତୁରା ବୋଲିକି ଏଠି ଅପଡ଼େଟ୍ ରହୁଛି। ସେପରି ଦେଖନ୍ତୁ, ତା ପାଖକୁ ଯାଇ ମୋତେ ଫୋନ୍ କରି ସମସ୍ତ ତଥ୍ୟ ଦିଅ। ଫ୍ରେଣ୍ଡ ଦେଖନ୍ତୁ, ତା ପାଖକୁ ଯାଅ ଆଉ ସମସ୍ତ ତଥ୍ୟ ଦିଅ। ସେହିପରି ନେକ୍ସଟ ଦେଖନ୍ତୁ, ଯଦି ଲିପୁଙ୍କ ଚିହ୍ନିନ ତାହେଲେ କାଳିଆ ଭାଇ ଅଟୋ ନହେଲେ କେଶ ଭାଇ ପାଖରେ ପହଞ୍ଚି କଥା କରାଅ। ଫ୍ରେଣ୍ଡ ଦେଖନ୍ତୁ, ଲିପୁକୁ ଯଦି ଯେତେବେଳେ ଚିହ୍ନିନ ତାହେଲେ କାଳିଆ ଭାଇ ଅଟୋ ପାଖକୁ ଯାଅ, ନହେଲେ କେଶ ଭାଇ ପାଖରେ ପହଞ୍ଚି କଥା କରାଅ ବୋଲିକି ଏଇଠି ଅପଡ଼େଟ୍ ରହୁଛି। ନଚେତ କନଫରେନ୍ସରେ କଲ୍ କରି କଥା ହୁଅ ବୋଲି ଶିକ୍ଷକ ଜଣକ କହିଥିଲେ। ଯଦି ତୁମେ ଭେଟି ପାରୁନ ତାହେଲେ କନଫରେନ୍ସ କରିଦିଅ ବୋଲି ଶିକ୍ଷକ ଜଣକ କହିଥିଲେ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଆରମ୍ଭରୁ ଆମେ ଭୁବନେଶ୍ୱରରେ ରହୁଛୁ। ଆରମ୍ଭରୁ ଆମେ କେଉଁଠି ରହୁଛୁ ନା ଭୁବନେଶ୍ୱରରେ ରହୁଛୁ ବୋଲି ଏଇଠି ଅପଡ଼େଟ୍ ରହୁଛି। ସେପରି ଏଣୁ ଗାଁ ପିଲାଙ୍କ ସହ ସମ୍ପର୍କ ନାହିଁ ବୋଲି ଆମେ କହିବା ସହ ସହଯୋଗ କରିବାକୁ ନିବେଦନ କରିଥିଲୁ। ସେହିପରି ଏହାପରେ ସେ କହିଥିଲେ, ପ୍ରଶ୍ନପତ୍ର ଆସିଗଲାଣି, ପିଲା ବସି ଯେମିତିକି କଷୁଛନ୍ତି, ତୁମେ ଆଇଡେଣ୍ଟି କାର୍ଡ଼ ପଠାଇ ଦିଅ। ପରୀକ୍ଷା ପୂର୍ବରୁ ଏହି ମୋବାଇଲ ନମ୍ବରକୁ ଫୋନ୍ ପରେ 1 ଲକ୍ଷ ଟଙ୍କା ପଠାଇବ। ଫ୍ରେଣ୍ଡ ଦେଖନ୍ତୁ, ପରୀକ୍ଷା ପୂର୍ବରୁ ମୋବାଇଲ ନମ୍ବରର ମୋବାଇଲ ଫୋନରେ 1 ଲକ୍ଷ ଟଙ୍କା ପଠାଇବ, ଯାହାର ଆଇଡେଣ୍ଟି କାର୍ଡ଼ ପଠାଇ ଦିଅ ବୋଲି ଏଇଠି ଅପଡ଼େଟ୍ ରହୁଛି। ସେପରି ଦେଖନ୍ତୁ, ତେବେ ଷ୍ଟାଟସ୍ରେ 14 ଲକ୍ଷ ଟଙ୍କା ଦେଇଥିବା ବିଷୟରେ ପଚାରିବାରୁ ସେ କହିଥିଲେ, 12 ଲକ୍ଷ ଅନ୍ୟମାନଙ୍କ ପାଖକୁ ପଳାଇ ଯାଉଛି, 2 ଲକ୍ଷ ମୁଁ ନେଉଛି। ଫ୍ରେଣ୍ଡ ଦେଖନ୍ତୁ, 14 ଲକ୍ଷ ଭିତରୁ ଦେଖନ୍ତୁ, ଏଠି ବିଗ୍ ଅପଡ଼େଟ୍ ରହୁଛି ଯେ 12 ଲକ୍ଷ ଅନ୍ୟମାନଙ୍କ ପାଖକୁ ଯାଉଛି ଓ 2 ଲକ୍ଷ, ଗୋଟିଏ ପୋଷ୍ଟ ପାଇଁ 2 ଲକ୍ଷ ମୁଁ ନେଉଛି ବୋଲିକି ଯେମିତିକି ସିଏ ଅପଡ଼େଟ୍ ଦେଉଛି। ଫ୍ରେଣ୍ଡ ଦେଖନ୍ତୁ, ସେହିପରି ନେକ୍ସଟ ରହୁଛି, ଦେଖନ୍ତୁ, ତୁମେ ଯେହେତୁ ମୋ ସ୍କୁଲ ପିଲା କହୁଛ, ତେଣୁ ମୋତେ 12 ଲକ୍ଷ ଟଙ୍କା ଦେବ। ଫ୍ରେଣ୍ଡ ଦେଖନ୍ତୁ, ସେ କହୁଛି କ'ଣ, ଯେହେତୁ ମୋ ସ୍କୁଲ ପିଲା, ମୋତେ 12 ଲକ୍ଷ ଟଙ୍କା ଦେବ ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ପରୀକ୍ଷା ଦେବାକୁ ଆସିବା ବେଳେ A4 ସାଦା କାଗଜର ଡାହାଣ ପାଖରେ ବାପାଙ୍କ ଠାରୁ ବୁଢ଼ା ଆଙ୍ଗୁଳି ଟିପ ଚିହ୍ନ ଓ ଦସ୍ତଖତ ଏବଂ ତିନୋଟି ବ୍ଲାଙ୍କ ଚେକ୍ର ଆଗରେ ଗୋଟିଏ ଓ ପଛରେ ଦୁଇଟି ଦସ୍ତଖତ ଆଣିବ। ଫ୍ରେଣ୍ଡ ଦେଖନ୍ତୁ, ଏଠି କେଳେଙ୍କାରୀର ଗୋଟେ ସାମ୍ନା। ଦେଖନ୍ତୁ, ଏଠି A4 ସାଦା କାଗଜର ଡାହାଣ ପାଖରେ ବାପାଙ୍କର ବୁଢ଼ା ଆଙ୍ଗୁଳି ଟିପ ଚିହ୍ନ ଓ ଦସ୍ତଖତ ଓ ଯେମିତିକି ତିନୋଟି ବ୍ଲାଙ୍କ ଚେକ୍ର ଗୋଟିଏ ବା ଓ ପଛରେ ଦୁଇଟି ଦସ୍ତଖତ ଆଣିବ ବୋଲି ଏଠି ଅପଡ଼େଟ୍ ରହୁଛି। ସେପରି ଦେଖନ୍ତୁ, ସୋମବାର ମୋ ସହ ଦେଖାହେବ ବୋଲି ଶିକ୍ଷକ ଜଣକ କହିଥିଲେ। ଫ୍ରେଣ୍ଡ ଦେଖନ୍ତୁ, ନେକ୍ସଟ ରହୁଛି, ଏଭଳି ଘଟଣା ଏବେ ଚର୍ଚ୍ଚାର ପ୍ରସଙ୍ଗ ହୋଇଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। ଫ୍ରେଣ୍ଡ ଦେଖନ୍ତୁ, ଏଇଟା ସ୍ୱାଭାବିକ କଥା ଫ୍ରେଣ୍ଡ, ଯେମିତିକି ଏହାର ପିଅର ଯେତେବେଳେ ଚାକିରି ପାଇଁ ଏମିତି 14 ଲକ୍ଷ ଟଙ୍କା ଖୁଲମ ଖୋଲା ଭାବେ ଯେମିତିକି କରପସନ୍ ହେଉଛି, ତାହେଲେ କ୍ୟାଣ୍ଡିଡେଟ୍ ମାନେ ଅଭିଯୋଗ କରିବା ତ ସାଧାରଣ କଥା। ସୋ ଫ୍ରେଣ୍ଡ ଦେଖନ୍ତୁ, 14 ଲକ୍ଷ ଟଙ୍କା ଦିଅ ଚାକିରି ନିଅକୁ ନେଇକି ଯେମିତିକି ଆପଣଙ୍କର କ'ଣ ଅବଜେକ୍ସନ୍ ବା କ'ଣ ରାୟ, ତାହେଲେ ଆମ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଫ୍ରେଣ୍ଡ। ସୋ ଫ୍ରେଣ୍ଡ ଦେଖନ୍ତୁ, ଇଏ ଥିଲା ଯାହାକି ପଞ୍ଚାୟତ ନିର୍ବାହୀ ଅଧିକାରୀ ଚାକିରି ପାଇଁ ଯେମିତିକି ଶିକ୍ଷକଙ୍କର ଖୋଲା ଅଫର୍, ଯେମିତିକି କରପସନ୍ର ଏକ ବହୁତ କେଳେଙ୍କାରୀ ଅପଡ଼େଟ୍। I Hope video ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଏକ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଜୟ ହିନ୍ଦ, ଜୟ ଭାରତ।